ଗତକାଲି ବିଳମ୍ବିତ ରାତିରେ ଏକ ଗୋରୁ ଗୁହାଳରେ ଅଗ୍ନିକାଣ୍ଡ ଘଟି ଜଳିଗଲେ ୭ଟି ଗୋରୁ। ସୂଚନା ମୁତାବକ, ତିହିଡ଼ି ବ୍ଲକର ସାହାପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଡାରାଗଡ଼ିଆ ଗ୍ରାମର ଘଟିଛି ଏପରି ଏକ ଅଘଟଣ। ଉକ୍ତ ଗ୍ରାମର ଶଙ୍କର୍ଷଣ ମିଶ୍ର ସବୁଦିନ ପରି ୭ଟି ଗୋରୁଙ୍କୁ ଗୁହାଳେ ବାନ୍ଧିଥିଲେ। ମାତ୍ର ମଧ୍ୟରାତ୍ରିରେ ଉଠି ଦେଖିବା ବେଳକୁ ଗୁହାଳଟି ସମ୍ପୂର୍ଣ୍ଣ ଜଳୁଛି। କବାଟ ଖୋଲି ଗୋରୁ ବାହାର କରିବାକୁ ସମୟ ନଥିବା ଫଳରେ ୭ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ି ନଥିଲେ ସୁଦ୍ଧା ରୋଷେଇ ଘର ଚୁଲିରୁ ଏପରି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
ଧାନ ନିରୀକ୍ଷକ ସାହାପୁରରେ ଅଛି। ମୋତେ ଭୋରୁ ଭୋରୁ 5ଟା 30 ମିନିଟ୍ରେ ଆମର ସରପଞ୍ଚ ବଳଭଦ୍ର ମାଠ ମୋତେ ଫୋନ୍ କରିକି ଯୋଗାଯୋଗ କଲେ ଏବଂ ମୁଁ ଫୋନ୍ଟା ଶୁଣିକି ଆସିକି ସ୍ପଟ୍ ଉପରେ ଶଙ୍କର୍ଷଣ ମିଶ୍ରଙ୍କ ଘରେ ପହଞ୍ଚିଲି। ଆସିକି ମୁଁ ଦେଖିବାରୁ ସମ୍ପୂର୍ଣ୍ଣ ଗୁହାଳଟା ପୋଡ଼ିଯାଇଛି ଏବଂ ତାଙ୍କର ରଖିଥିବା ୭ ଗୋଟି ଗାଈ ଗୋରୁ ସମ୍ପୂର୍ଣ୍ଣ ପୋଡ଼ିକି ଜଳି ମରିଯାଇଛନ୍ତି। ଆଉ ମୁଁ ମୋର ଜିଓଟେଗ୍ ଫଟୋ ଉଠେଇଲି। ଉଠେଇକି ମୁଁ ମୋର ବ୍ଲକ୍ ଭେଟନାରୀ ଅଫିସର, ଆମର ଯିଏ VS ଅଛନ୍ତି, ତାଙ୍କ ପାଖକୁ ଫରୱାର୍ଡ଼ କରିବି, ରିପୋର୍ଟଟା ଦେବି। ସେ ତାଙ୍କର ରିପୋର୍ଟଟା ପାଇସାରିଲା ପରେ ସେ ରିପୋର୍ଟ କରିକି ତହସିଲଦାରଙ୍କୁ ଜଣେଇବେ। ତହସିଲଦାର ଯାହା ଏମାନଙ୍କୁ ସାହାଯ୍ୟ କରିବା କଥା ତାଙ୍କ ସରକାରୀ ବେସରେ କରିବେ।
ମୁଁ ରାତି 11ଟା 45 ମିନିଟ୍ରେ ବାହାରକୁ ଉଠିଥିଲି। ଦେଖିଲି ଯେ ମୋର ଗୁହାଳ ଘର ପୁରା ପୋଡ଼ିଯାଇଛି, ପୋଡ଼ିଯାଉଛି। ତା ଦେହରେ କୌଣସି ହିସାବରେ କବାଟ ଖୋଲିକି ମୁଁ ଗୁହାଳକୁ ଯାଇପାରିଲି ନାହିଁ। ତା ଦେହରେ ୭ଟି ଗାଈ ଥିଲେ, ସେ ମରିଗଲେ। ଆଉ ଆମେ ତାକୁ ସନ୍ଦେହ କରୁଛୁ, ଆମର ସେଠି ଗୋଟେ ପାଖରେ ଚୁଲି ଥିଲା, ସେ ଚୁଲି ସାହାଯ୍ୟରେ ଲିଭିଛି ବୋଲି, ଲାଗିଛି ବୋଲି ମୁଁ ଜାଣୁଛି। ଆଉ ଆମର ସେଠି ଇଲେକ୍ଟ୍ରିକ୍ ଲାଇନ୍ ଟଚ୍ ହେଇନି।